ଆପଣଙ୍କର ବଡ଼ ଇଚ୍ଛା କେଉଁଟା ଅଛି, କେଉଁଟା ପାଇଁ ଆପଣ ଏତେ ଲଢ଼େଇ କରୁଛନ୍ତି? ଆପଣଙ୍କ ମୟୂରଭଞ୍ଜରେ ବିକାଶ ତ ହେଉଛି, ବିଜେଡ଼ି କରିଥିଲା, ଏବେ ବିଜେପି କରୁଛି, ନେତାମାନେ କହୁଛନ୍ତି।
ନେତାମାନେ ତ ସଭା ସମିତିରେ କୁହନ୍ତି ବିକାଶ ହେଇଛି, କିନ୍ତୁ ପ୍ରକୃତ ବିକାଶ ମୟୂରଭଞ୍ଜରେ ହେଇନି।
କ'ଣଟା ତାହେଲେ ଆପଣ ତ ଏତେ ଲୋକ ଭଲ ପାଉଛନ୍ତି, ଆପଣ ଏପର୍ଯ୍ୟନ୍ତ କାହିଁକି ଭଞ୍ଜସେନାକୁ ପଲିଟିକାଲ ପାର୍ଟି କରିନାହାନ୍ତି?
ଦେଖନ୍ତୁ, ପଲିଟିକାଲ ପାର୍ଟି ପାଇଁ ତ ଅଲଗା ଲୋକ ଏତେ ବଡ଼ ବଡ଼ ପଲିଟିକାଲ ପାର୍ଟି ସବୁ ନାଚୁଛନ୍ତି, ଗୀତ ଗାଉଛନ୍ତି, ଫୁଟବଲ ଖେଳ ଦେଖୁଛନ୍ତି, ମିଛ କଥା କହୁଛନ୍ତି। ସବୁ ଯଦି ସେ ମିଛ କଥା ଯିବା, ତାହେଲେ ଜିଲ୍ଲାର ବିକାଶ କରିବ କିଏ? ଯଦି 9ଟା ଏମଏଲଏ, ଗୋଟେ ଏମପି ପୁଣି ରାଜ୍ୟସଭା ବେଳେ ଯାଆନ୍ତି, ଯଦି ଏତିକି ଥାଇକି ଆମ ଜିଲ୍ଲାର ବିକାଶ ହେଇପାରିବନି।
ଆମେ ଜାଣିଛୁ ଆପଣଙ୍କ ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ଏ ଯେଉଁ ଆମର ପତ୍ର ଦିଆହେଉଛି, ଖଲି ପତ୍ର ତିଆରି ହେଉଛି, ଶାଳପତ୍ର, ତାର ବହୁତ ଚାହିଦା ଅଛି ନେଲେଣି।
ଆପଣ ଏଇଟା ଦେଖୁଛନ୍ତି, ଶାଳପତ୍ର ଯାଇକି ବହୁତ ଚାରିଆଡ଼େ ଇଏ ହେଉଛି, କିନ୍ତୁ ଆଉ ଗୋଟେ ତା ଭିତରେ ଆଉ ଗୋଟେ ଦୁଃଖ ଅଛି।
ମୟୂରଭଞ୍ଜ ଜିଲ୍ଲାରେ ଆମେ ଦେଖିଲୁ ପୂର୍ବରୁ ଜେଏମ୍ଏମ୍ର ବଡ଼ ପ୍ରଭାବ ଥିଲା, ତାପରେ ବିଜେଡ଼ିର ଆସିଲା, ଏବେ ବିଜେପିର ଅଛି। ଆପଣଙ୍କୁ ଲାଗୁଛି କେଉଁ ସରକାର ସମୟରେ କାହା ଅମଳରେ ଅଧିକ ଭଲ କାମ ହେଇଥିଲା?
ସରକାର ସବୁ ଭଲ ଥାନ୍ତି, ସମସ୍ତଙ୍କ ପାଇଁ ଭଲ ଖରାପ ଥିବେ, କିନ୍ତୁ ଆମର ଭୁଲ ହେଉଛି ଆମ ଜିଲ୍ଲାର ନେତୃତ୍ୱ।
ନାଇଁ, ଆପଣଙ୍କ ଜିଲ୍ଲାରେ ଆମେ ଦେଖିଛୁ, ଆମ ଯାଜପୁର ଜିଲ୍ଲାର ଯାଇ ନେତାମାନେ ସେଠି ମୁଣ୍ଡ ପୁରାନ୍ତି, ସେଠି ଜ୍ଞାନ ବାଣ୍ଟନ୍ତି, ସେଥିପାଇଁ ଏତେ ଭୁଲ ହେଉଛି।
ଦେଖନ୍ତୁ, ଜ୍ଞାନର ଯାହାର ଅଭାବ ଥାଏ ତାକୁ ଜ୍ଞାନ ବାଣ୍ଟାଯାଏ। ଆମ ଜିଲ୍ଲାର ନେତାମାନଙ୍କ ଜ୍ଞାନ ଥାଏ ଅଲଗା ଜିନିଷରେ, କିନ୍ତୁ ବାକି ଜିନିଷରେ ଜ୍ଞାନର କମ୍ ଅଭାବ ଦେଖେଇକି ବାହାର ଲୋକଙ୍କୁ ଆଣିକି ଇଏ କରନ୍ତି।
ଆପଣ ଗୋଟେ ଫିଲ୍ମ କରିଥିଲେ, ଆମେ ଦେଖୁଥିଲୁ, ସେ ଫିଲ୍ମଟି ମଧ୍ୟ ବହୁତ ସୁନ୍ଦର ହେଇଛି। ମୟୂରଭଞ୍ଜର ପୁରା ଗ୍ରାମାଞ୍ଚଳ ଲୋକଙ୍କୁ ଆରମ୍ଭ ନେଇକି ଆନ୍ଦୋଳନ ଫିଲ୍ମ ନାଁଟେ ଥିଲା।
ସେଟା ବି ସେଇ ଦାଦନ ସମସ୍ୟାକୁ ନେଇ।
ଏଇ ଫିଲ୍ମ ହେଲା ପରେ କିଛି ଇଫେକ୍ଟ ପଡ଼ିଲା ଆପଣଙ୍କୁ ଲାଗୁଛି?
ନମସ୍କାର, ମୁଁ କଳିଙ୍ଗ କିଶୋର ଜେନା, ଭଞ୍ଜସେନା ପ୍ରତିଷ୍ଠାତା। ଆଜି ରାତି 8ଟାରେ ଆସୁଛି ଫୋକସ୍ ପ୍ଲସ୍ ଚ୍ୟାନେଲକୁ, ଦେଖିବାକୁ ଭୁଲିବେ ନାହିଁ। ନମସ୍କାର।